ଜୟ ଜଗନ୍ନାଥ। ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶ୍ରୀ ଅନନ୍ତ ଦେବଙ୍କର ବ୍ରତ ପାଳନ ବିଧି ପ୍ରଚଳିତ। ଧାତୁ ଦ୍ରବ୍ୟରେ ଅନନ୍ତଙ୍କର ପ୍ରତିମୂର୍ତ୍ତି ନିର୍ମାଣ ବା ଶାଳଗ୍ରାମକୁ ପଦ୍ମ କିମ୍ବା ଭଦ୍ରମଣ୍ଡଳରେ ସ୍ଥାପନା ପୂର୍ବକ ଏହି ପୂଜା କରିବାର ନିୟମ ରହିଛି। ଭବିଷ୍ୟ ପୁରାଣ ଅନୁସାରେ 14 ବର୍ଷ ଏହି ବ୍ରତ ପାଳନ କରିବା ବିଧେୟ। ଅନନ୍ତ ଦେବଙ୍କ ବ୍ରତ ନିମନ୍ତେ ଅନନ୍ତ ବ୍ରତ କଥା ପ୍ରଚଳିତ। ଭବିଷ୍ୟ ପୁରାଣରେ ଯୁଧିଷ୍ଠିରଙ୍କୁ ଭଗବାନ ଶ୍ରୀକୃଷ୍ଣ ଏହା ଶୁଣାଇଛନ୍ତି। ଯୁଧିଷ୍ଠିର ଅନନ୍ତଙ୍କ ପରିଚୟ ଓ ତାଙ୍କର ତତ୍ତ୍ୱ ଜାଣିବାକୁ ଚାହିଁବାରୁ ଭଗବାନ ଶ୍ରୀକୃଷ୍ଣ ପ୍ରକାଶ କରିଥିଲେ, ସେ ନିଜେ ହିଁ ହେଉଛନ୍ତି ଅନନ୍ତ ଏବଂ ସ୍ଥାନ ଓ କାଳ ଭେଦରେ ସୂର୍ଯ୍ୟ, ଚନ୍ଦ୍ର, କାଳ, କଳା, ଦିନ, ରାତ୍ରି, ପକ୍ଷ, ମାସ, ଋତୁ, ବର୍ଷ, ଯୁଗ, କଳ୍ପ ବ୍ୟବସ୍ଥାରେ ମୋକ୍ଷ ପ୍ରଦାନ ପାଇଁ ଜନ୍ମ ହୋଇଥାନ୍ତି। ଦୁଷ୍ଟ ନାଶନ ପାଇଁ ବସୁଦେବଙ୍କ କୂଳରେ ଜାତ ହୋଇଥିବା ପ୍ରଭୁ ପ୍ରକାଶ କରିଥିଲେ। ଏହି ବ୍ରତ କଥାରେ ମନୁଷ୍ୟ ମନରେ ଭକ୍ତିଜାତ କରାଇବା ଏବଂ ପାପଠୁ ଦୂରରେ ରହିବାକୁ ମଧ୍ୟ ସତର୍କ କରି ଦିଆଯାଇଛି। ଏହି ବ୍ରତ ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ହେଉଛି ଅନନ୍ତ ଦେବଙ୍କର ବ୍ରତ ତିଥି। ସୁଖ ସୌହାର୍ଦ୍ଦ୍ୟ କାମନା କରି ଅନନ୍ତ ଚତୁର୍ଦ୍ଦଶୀ ତିଥିରେ ଉଭୟ ପୁରୁଷ ଏବଂ ମହିଳାମାନେ ଅନନ୍ତ ବ୍ରତ ପାଳନ କରିଥାନ୍ତି। ଥରେ ଆରମ୍ଭ କଲେ 14 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ନିଷ୍ଠାର ସହିତ ବ୍ରତ ପାଳନ କରାଯାଏ ବୋଲି ବ୍ରତଧାରୀମାନଙ୍କର ମତ। ଏହି ଦିନ ପ୍ରତ୍ୟୁଷରୁ ସ୍ନାନ କରି ନୂତନ ବସ୍ତ୍ର ପରିଧାନ କରି ଶାଳଗ୍ରାମ ଶିଳା ବା ଧାତୁ ନିର୍ମିତ ଅନନ୍ତ ପ୍ରତିମାଙ୍କୁ ପୂଜା କରାଯାଏ। ଭବିଷ୍ୟ ପୁରାଣରେ ଶ୍ରୀକୃଷ୍ଣ ଓ ଯୁଧିଷ୍ଠିର ସମ୍ବାଦରେ ଏହି ବ୍ରତର ମାହାତ୍ମ୍ୟ ବିଶେଷ ଭାବେ ବର୍ଣ୍ଣନା କରାଯାଇଅଛି। ଚତୁର୍ବର୍ଗ ଫଳ ଲାଭ ପାଇଁ କି କି ବ୍ରତ ପାଳନୀୟ ବୋଲି ଯୁଧିଷ୍ଠିରଙ୍କ ପ୍ରଶ୍ନରେ ଶ୍ରୀକୃଷ୍ଣ ଏହି ଅନନ୍ତ ବ୍ରତ ପାଳିବାକୁ ଉପଦେଶ ଦେଇଥିଲେ। ତ୍ରେତୟା ଯୁଗରେ ସୁମିତ୍ରାନନ୍ଦନ ଲକ୍ଷ୍ମଣଙ୍କୁ ଶେଷନାଗ ଅବତାର କୁହାଯାଇଥିବା ବେଳେ ଦ୍ୱାପରରେ ବଳଭଦ୍ର ବଳରାମଙ୍କୁ ଅନନ୍ତ ନାମରେ ଅଭିହିତ କରାଯାଇଥିଲା। ଏହି ବ୍ରତ ହେଉଛି ଏକ ପୁଣ୍ୟ ଧାରଣ କରିଥିବା ଅନନ୍ତଙ୍କର ବ୍ରତ। ଏହି ବ୍ରତ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ। ଏହି ବିଧି ବିଧାନ ସହିତ ଏବଂ ନିଷ୍ଠାର ପୂର୍ବକ ଅନନ୍ତ ବିଷ୍ଣୁଙ୍କୁ ପୂଜା କରାଯାଇଥାଏ। ଏହାକୁ ପୁରୁଷ ଏବଂ ମହିଳା ଉଭୟ ମଧ୍ୟ ପାଳନ କରିଥାନ୍ତି। ଏହି ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରି ବିଷ୍ଣୁଙ୍କୁ ସ୍ମରଣ ପୂର୍ବକ ସ୍ନାନାଦି ଶୌଚ ବିଧି ଶେଷ କରାଯାଏ ଏବଂ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରି ତୁଳସୀ ଚଉରା ମୂଳେ ବୃନ୍ଦାବତୀଙ୍କୁ ମଧ୍ୟ ପୂଜା କରାଯାଏ। ତତ୍ପରେ ବିଷ୍ଣୁ ମନ୍ଦିରକୁ ଯାଇ କିମ୍ବା ନିଜ ଘରେ ନାରାୟଣ ବିଷ୍ଣୁଙ୍କ ପ୍ରତିମା ରଖି ଏକ ଗୁଆ ହଳଦୀ ପାଣିରେ ଧୋଇ ମୁରୁଜ ଚିତା ଉପରେ ବସାଯାଏ। ପୂର୍ଣ୍ଣକୁମ୍ଭ ଗୋଟିଏ ବସାଇ ବିଭିନ୍ନ ପ୍ରକାରର ଫୁଲ, ଫଳ ଓ ଧୂପ ଦୀପରେ ପୂଜା କରାଯାଏ। ଏହି ଦିନ ହବିଷ ମଧ୍ୟ ପାଳନ କରାଯାଏ। ଯଥାବିଧି ଏହି ବିଧି ପାଳନ କଲେ ପୁତ୍ର ପ୍ରାପ୍ତି ସହିତ ସୁଖ ଶାନ୍ତି ମିଳେ ଏବଂ ମନୁଷ୍ୟ ଜନ୍ମରୁ ମୁକ୍ତି ପାଇ ବୈକୁଣ୍ଠ ଲାଭ ହୁଏ ବୋଲି ବିଶ୍ୱାସ ରଖାଯାଇଛି। ଏହା ହେଉଛି ଅନନ୍ତ ବ୍ରତର ମହିମା ଏବଂ ତାର ମାହାତ୍ମ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।